ଆଇପିଏଲ୍ରେ ମ୍ୟାଚ୍ ଯେତିକି ରୋମାଞ୍ଚ ଥାଏ, ପଡ଼ିଆ ବାହାରେ ଖେଳାଳିମାନଙ୍କ ମଧ୍ୟରେ ମସ୍ତି ମଧ୍ୟ ସେମିତି ଚର୍ଚ୍ଚାରେ ରହିଥାଏ। ପ୍ରାୟତଃ ଖେଳାଳି ପରସ୍ପର ଭିତରେ ମସ୍ତି କରୁଥିବାର ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେକେଆର୍ର ଷ୍ଟାର ଅଲରାଉଣ୍ଡର ରିଙ୍କୁ ସିଂଙ୍କର ଏହି ଭିଡ଼ିଓ ଫ୍ୟାନ୍ସମାନଙ୍କ ମଧ୍ୟରେ ହୃଦୟ ଜିଣିପାରିଛି। ରିଙ୍କୁ ସିଂ ନିଜ ଲକ୍ଷ୍ୟରେ ସଫଳ ହୋଇଥିବା ବେଳେ ଆଉ ବିରାଟ କୋହଲି ତାଙ୍କୁ ସ୍ପେଶିଆଲ ଗିଫ୍ଟ ଦେଇଥିବା ଭିଡ଼ିଓରେ ଦେଖାଯାଇଛି। ନିଜର ଲକ୍ଷ୍ୟ ଓ ଉଦ୍ଦେଶ୍ୟରେ ସଫଳ ପାଇବା ପରେ ନିଜର ଖୁସି ଜାହିର କରିଛନ୍ତି କେକେଆର୍ର ବ୍ୟାଟର ରିଙ୍କୁ ସିଂ। ବିରାଟ କୋହଲିଙ୍କ ପାଖରୁ ଶେଷରେ ଆଉ ଏକ ନୂଆ ବ୍ୟାଟ୍ ପାଇଛନ୍ତି ରିଙ୍କୁ। ଇଡେନ୍ ଗାର୍ଡେନରେ କୋଲକାତା ଏବଂ ବାଙ୍ଗାଲୋର ମଧ୍ୟରେ ହେଉଥିବା ମ୍ୟାଚ୍ ପରଠାରୁ ଲଗାତାର ବିରାଟଙ୍କୁ ନୂଆ ବ୍ୟାଟ୍ ମାଗୁଥିଲେ। ତେବେ ଏହି ମାମଲା ଗତ କିଛି ଦିନରୁ ଚର୍ଚ୍ଚାରେ ରହିଛି। କୋଲକାତାରେ ଉଭୟ ଟିମ୍ ମୁହାଁମୁହିଁ ହେବା ପୂର୍ବରୁ ରିଙ୍କୁ ଓ ବିରାଟ କୋହଲିଙ୍କ ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ରିଙ୍କୁ ବିରାଟଙ୍କୁ କହୁଛନ୍ତି ଯେ ବିରାଟ ପ୍ରଥମେ ଦେଇଥିବା ବ୍ୟାଟ୍ ଭାଙ୍ଗି ଯାଇଛି, ତେଣୁ ସେ ଏକ ନୂଆ ବ୍ୟାଟ୍ ପାଇଁ ବିରାଟଙ୍କୁ କହିଥିଲେ। ତେବେ ମ୍ୟାଚ୍ ପରେ ରିଙ୍କୁ ଏଥିପାଇଁ କୋହଲିଙ୍କ ପିଛା ମଧ୍ୟ କରିଥିଲେ। ବର୍ତ୍ତମାନ ଆଉ ଏକ ଭିଡ଼ିଓରେ ଦେଖାଯାଇଛି ଯେ ରିଙ୍କୁର ଏହି ଇଚ୍ଛା ପୂରଣ ହୋଇଛି। କିଙ୍ଗ କୋହଲି ତାକୁ ଆଉ ଏକ ନୂଆ ବ୍ୟାଟ୍ ଗିଫ୍ଟ କରିଛନ୍ତି। କେକେଆର୍ ପକ୍ଷରୁ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯାଇଛି, ଯେଉଁଥିରେ ଦେଖାଯାଇଛି ଯେ ବିରାଟ କୋହଲି ତାଙ୍କୁ ଆଉ ଏକ ବ୍ୟାଟ୍ ଗିଫ୍ଟ କରିଛନ୍ତି। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।